Back to my YouTube channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ତ ଚାଲନ୍ତୁ, ଆଜି ମାନେ ପାଗ ପୁରା ବର୍ଷା ହେଉଛି, ଦିନ ସାରା ଖରା ଥିଲା, କିନ୍ତୁ ବର୍ତ୍ତମାନ ମାନେ ରାତି ହେଲାଣି 8ଟା, ଆପଣମାନେ ଟାଇମ୍ ଦେଖିପାରୁଥିବେ 8:30 ହେଲାଣି। ତ ବର୍ତ୍ତମାନ ପୁରା ବର୍ଷା ଭୀଷଣ ବାହାରେ ହେଉଛି। ତ ବର୍ଷା ପାଗରେ ମୁଁ ଭାବିଲି ଟିକେ ସୁପ୍ କରିବା ପାଇଁ। ଚାଲନ୍ତୁ ଟିକେ ଭେଜ୍ ସୁପ୍ କରିବା, ଆଉ କେମିତି ରହୁଛି ପ୍ରୋସେସ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ବନେଇବା, let's go.
ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି, ପୁରା ସିନ୍ ଅଲଗା ପ୍ରକାର। ବାଲେଶ୍ୱର ନୁହେଁ ତ ମୋତେ ଜଣାପଡ଼ୁଛି ଆମେ ଉଗାଣ୍ଡା ଫୁଗାଣ୍ଡା ରହୁଛେ। ଦିନର ଖରା, ରାତିର ବର୍ଷା। ଭାଇ, କି ବର୍ଷା ହେଉଛି, ମାନେ ଖରା ବର୍ଷା ପୁରା। ରାତିର ଅନ୍ଧାର ଆପଣ ଜାଣିପାରୁନଥିବେ, କିନ୍ତୁ ବଟ୍ ବହୁତ ବର୍ଷା ହେଉଛି, ଭୀଷଣ ଜୋର ବର୍ଷା ହେଉଛି। ଦେଖିପାରୁଥିବେ ଏପଟ ସାଇଡ଼୍ରେ ବି ଭୀଷଣ ଜୋର ବର୍ଷା, ଭାଇ, ଭରା ବର୍ଷା ହେଉଛି। ଏଟା ଦିନ ହେଇଥିଲେ ଆପଣ ଦେଖିପାରୁଛନ୍ତି, କିନ୍ତୁ ବଟ୍ ରାତିରେ ହେଲା ନା ଜାଣିପାରୁନାହାନ୍ତି ଆପଣମାନେ, କିନ୍ତୁ ପୁରା ଏତେ ମାତ୍ରାରେ ବର୍ଷା ଦେଖିପାରୁଥିବେ, ପୁରା ବର୍ଷା ଭାଇ କି ବର୍ଷା, ମାନେ ଅଲଗା ରେଟ୍ର ବର୍ଷା ପୁରା। ଚାଲନ୍ତୁ, ଲେଟ୍ ଇଟ୍, ଆମେ ବନେଇବା ବର୍ତ୍ତମାନ ସୁପ୍। ଚାଲନ୍ତୁ, କେମିତି ତିଆରି ହେଉଛି ଆପଣମାନେ ଦେଖିବେ। ତ ବର୍ତ୍ତମାନ ମୁଁ ନିଜେ ପରିବା ନେବା, ଗାଜର ଗୋଟେ ନେବା, କ୍ୟାପ୍ସିକମ୍ ଗୋଟେ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଆଉ ସେଥିରେ ଗୋଟେ ପିଆଜ ପକାଇବା, ଆଉ ଲଙ୍କା ଦୁଇଟା ନେବା, ପକାଇବା। ପକେଇକି ତାପରେ ରେଡ଼ି କରିବା। ବର୍ତ୍ତମାନ ଆମର ସୁପ୍ ପାଇଁ କଟାକଟି କରିବା। କଟାକଟି କରିସାରିଲା ପରେ ରେଡ଼ି କରିବା। ଚାଲନ୍ତୁ, ଆଗକୁ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆମର ସିମଲା ମିର୍ଚ କାଟା ଚାଲିଛି, ଲଙ୍କା ଅଲରେଡ଼ି କଟା ସରିଗଲାଣି। ତ ଏଇଭଳିଆ ପ୍ରୋସେସ୍ ଅଛି, ଆପଣମାନଙ୍କୁ ପୁରା ଦେଖିବା ଭେଜ୍ ମଞ୍ଚାଉ ସୁପ୍ କେମିତି ହେଉଛି। ତ ଆମେ ତ ଆକ୍ଚୁଆଲି କେବେ ଟ୍ରାଏ କରିନାହୁଁ, ମୁଁ ୟୁଟ୍ୟୁବ୍ରୁ ଦେଖିକି ଶିଖିଯାଇଛି। ତ ବର୍ତ୍ତମାନ ୟୁଟ୍ୟୁବ୍ରୁ ଦେଖିକି ଆମେ ବର୍ତ୍ତମାନ ରେଡ଼ି କରିବୁ। ମାନେ ବାହାରେ ତ ଆମେ ସବୁବେଳେ ଚିକେନ୍ ଆଉ ଭେଜ୍ ସୁପ୍ ଆମେ ସବୁ ଖାଇଛୁ, ବଟ୍ ଆମେ ଗୋଟେ ଘରେ ତିଆରି କରିବୁ ସୁପ୍। ଆଉ ଯେହେତୁ ବର୍ଷା ହେଉଛି, ତ ମନ ହେଲା ଟିକେ ସୁପ୍ ପିଇବା ପାଇଁ। ତ ବର୍ତ୍ତମାନ ମୁଁ ପୁଣି ୟୁଟ୍ୟୁବ୍ରେ ଦେଖିନେଲି ସର୍ଚ୍ଚ କରିକି ଯେ କେଉଁ ଭଳିଆ ତିଆରି ହେଉଛି। ତ ଆମେ ବର୍ତ୍ତମାନ ଶିଖିଛୁ, ତାର ଭଲ ହେବ କି ଖରାପ ହେବ ଭଗବାନ ଜାଣନ୍ତି। ତ ଆମେ ଦେଖିବା, ଟ୍ରାଏ କରିବା। ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ହେଉଛି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ବର୍ତ୍ତମାନ ସାଙ୍ଗମାନେ, ଆମର କାଟାକୁଟି ପ୍ରସ୍ତୁତ ସରିଗଲା। ଦେଖିପାରୁଥିବେ, ପୁରା ଚପ୍ ପାଇଁ ନେଇଛି। ହେଉଛି ରସୁଣ, ଲଙ୍କା, ଗାଜର, କୋବି, ପିଆଜ, ଇଏ ହେଲା କ୍ୟାପ୍ସିକମ୍। ବର୍ତ୍ତମାନ ମଞ୍ଚାଉ ସୁପ୍ ପାଇଁ ବର୍ତ୍ତମାନ ଆମେ ନୁଡ଼ଲ୍ସ ଗୁଡ଼ାକୁ କିଛି ଛାଣିବା। ଦେଖିପାରୁଥିବେ, ଇଏ ହେଉଛି ନୁଡ଼ଲ୍ସ। ଆମେ ତେଲ ଗରମ କରିଦେଲେ, ତେଲ ଗରମ କରି ତାକୁ ଟିକେ ଛାଣିଦେବା, ଫ୍ରାଏ କରିଦେବା ଟିକେ। ଯେହେତୁ ଏଗୁଡ଼ା ତା ଉପରେ ପଡ଼ିବ, ତ ସେଇଥିପାଇଁ ଆମେ ତାକୁ ବର୍ତ୍ତମାନ ଫ୍ରାଏ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଟିକେ ଖାଲି ହାଲକା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ତାକୁ ସିଝେଇକି ଛାଣାଯାଏ, କିନ୍ତୁ ଆମେ ବାସ୍ ଡାଇରେକ୍ଟ ଆମେ ଛାଣିଦେବା। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ରେଡ଼ି ହେଇଗଲା ଏଇଟା। ତ ଯେହେତୁ ବହୁତ ମାନେ ପତଳା ନୁଡ଼ଲ୍ସ ଗୁଡ଼ା, କଡ଼େଇରେ ତେଲ ପଡ଼ିଗଲା। ତେଲ ପଡ଼ିଗଲା, ଆମେ ଫ୍ରାଏ କରିବୁ। ବର୍ତ୍ତମାନ ଆମେ ଫାଷ୍ଟ ରସୁଣ ପକେଇଲୁ। ଦେଖିପାରୁଥିବେ, ଲଙ୍କା ରସୁଣ ଦୁଇଟା ଯାକ ପଡ଼ିଗଲା। ବର୍ତ୍ତମାନ ତାକୁ ଫ୍ରାଏ କରିଦେବା ଟିକେ।
ଲଙ୍କା ଗୋଟେ ପକେଇଛି।
ଲଙ୍କା ରସୁଣ ପୁରା ମିକ୍ସ ହେଇଗଲା। ବର୍ତ୍ତମାନ ତାପରେ ଆମେ ପକେଇଦେବା ପିଆଜ। ପିଆଜକୁ ଭଲ ଭାବେ ଫ୍ରାଏ କରିଦେବା। ହାଲକା ଟିକେ ବ୍ରାଉନ୍ ହେଲା ପରେ ତାପରେ ଆମେ ପକେଇବୁ କୋବି, ମାନେ ସବୁ ଆମେ ପରିବା ଗୁଡ଼ା ପକେଇଦେବୁ। ଦେଖିପାରୁଥିବେ, ପରିବା ସବୁ ପକେଇଦେବା ବର୍ତ୍ତମାନ। ସେଗୁଡ଼ା ଦେଖିପାରୁଥିବେ, ପରିବା ସବୁ ପଡ଼ିଗଲା। ବର୍ତ୍ତମାନ ତ ଭଲକି ଗୋଳେଇ ନେବା। ଦେଖିପାରୁଥିବେ, ପୁରା ଗ୍ରୀନ୍ ଆଉ ପୁରା ବଢ଼ିଆ ରକମ ଦେଖାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ସୁପ୍ ରେଡ଼ି ହେବା ପାଇଁ ତା ସବଜି ଗୁଡ଼ା ପୁରା ବହୁତ ବଢ଼ିଆ ଦେଖାଯାଉଛି।
ଗ୍ରୀନ୍ ଇଏ ପଡିଛି ନା ଆମର
ପରିବା ଗୁଡ଼ା ଲାଲିଆ, ଗ୍ରୀନ୍, ହ୍ୱାଇଟ୍ ମିଶିଗଲା, ପୁରା ଜବରଦସ୍ତ ଦେଖାଯାଉଛି।
ଆଉ ଟିକେ
ବର୍ତ୍ତମାନ ଆମେ ତା ପାଇଁ ସବୁ ଜିନିଷ ପକେଇବା, ଲୁଣ, ଲଙ୍କା, ସବୁ କିଛି ମସଲା ଆଇଟମ୍ ପକେଇବା। ବର୍ତ୍ତମାନ ଆମର ଲଙ୍କା ଆଉ ତା ସାଙ୍ଗେ ଲୁଣ ପଡ଼ିଗଲା, ଭଲ ଗୋଳେଇ ଦେବା।
ଦେଖିପାରୁଥିବେ, ବର୍ତ୍ତମାନ ଅଲମୋଷ୍ଟ ହେଇଗଲାଣି, ମାନେ ପାଖାପାଖି 30ରୁ 40% ଏଇଟା ଅଲରେଡ଼ି ସିଝିଗଲାଣି, ସୁପ୍ ହେଇଗଲାଣି। ତ ୟାକୁ ଆମେ ଆଉ ଟିକେ ୟାର ପାଣିଟା ମରିବା ପାଇଁ ଆମେ ତାକୁ ଦେବୁ। ତାପରେ ଆମେ ପାଣି ପକେଇବୁ। ଦେଖିବା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ବନଉଛୁ। ବାହାରେ ତ ମାର୍କେଟରେ ତ ବହୁତ ଥର ଖାଇଛୁ, କିନ୍ତୁ ବଟ୍ ଯେଉଁ ନିଜେ ବନେଇକି ଖାଇବାର ଯେଉଁ ମଜାଟା ଅଲଗା ଟାଇପ୍ର ଥାଏ। ତ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଦେଖିବା କେମିତି ତିଆରି ହେଉଛି। କ'ଣ ସବୁ ଜିନିଷ ଶିଖିବା ପାଇଁ ପଡ଼େ। ତ ମୁଁ ବହୁତ ଟାଇମ୍ ହେଲା ଦେଖୁଥିଲି, ଭାବୁଥିଲି ବନେଇବା ବନେଇବା। ତ ମୁଁ କହିଲି ବର୍ଷା ପାଗକୁ ତ ହାଲକା ଦେଖିପାରୁଥିବେ, ବାହାରେ ବର୍ତ୍ତମାନ ଟିକେ ବର୍ଷା କମିଯାଇଛି। ତ ଆମ ସୁପ୍ ରେଡ଼ି ହେଲାକୁ ମେ ବି ବର୍ଷା ଛାଡ଼ି ଯାଇଥିବ। ତ ଏଇଭଳିଆ କିଛି ପ୍ରିପାରେସନ୍ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଲମୋଷ୍ଟ ହେଇଗଲାଣି। ପାଣି ବର୍ତ୍ତମାନ ଆମେ ଦେଲେ, ଆମେ ବର୍ତ୍ତମାନ ପାଣି ଦେବୁ ଦୁଇ ଜଣଙ୍କ ହିସାବରେ, ଯେମିତିକି 2 କପ୍, 2 କପ୍ ପାଣି ଦେବୁ ଆମେ। ଆଉ ଟିକେ ପାଣି ଦେବୁ।
ଆଉ ଲାଗିବ ତ?
ଦେଖିପାରୁଥିବେ, ବର୍ତ୍ତମାନ ଆମେ ସୁପ୍ର 2 କପ୍ ପାଣି ଦେବୁ। ତ ତା ପାଇଁ ଚାଲିଛି ଆମର ଦେଶୀ ମସଲା, ଯେଉଁଟାକି ମାନେ ଦେଖିପାରୁଥିବେ ବ୍ଲାକ୍ ପେପର୍, ମାନେ ଆମର ଯେଉଁଟାକି କୁହନ୍ତି ଗୋଲମରିଚ। ତ ସେଇଟା ଏଥିରେ ପଡ଼ିବ, ଦେଲେ ଏଥିରେ ଟେଷ୍ଟଟା ବଢ଼ିବ ଅଧିକା। ଦେଖିପାରୁଥିବେ, ଗୋଲମରିଚ ଗୁଣ୍ଡ ପଡ଼ିଲେ।
4-6ଟା ଦେଲେ ବେଶୀ।
ଦୁଇରୁ ଚାରିଟା ମାନେ ଆମର ଗୋଲମରିଚ ଗୁଣ୍ଡ କରିଦେଇକି ଆମେ ସେଥିରେ ଦେଇଦେଲୁ। ବର୍ତ୍ତମାନ ଆମର
ଏବେ
ତ ଆମେ ଯେହେତୁ ପାଣି ଅଛି, ତ ୟାକୁ ଗାଢ଼ା କରିବା ପାଇଁ ଆମେ ୟୁଟ୍ୟୁବରେ ଦେଖିଥିଲୁ କ'ଣ ନା କର୍ଣ୍ଣଫ୍ଲାୱାର ପାଉଡ଼ର ସେଥିରେ ମିଶାଇ ଦିଆଯାଏ, ଯାହାଫଳରେ ସେ ଗାଢ଼ା ହୁଏ। ତ ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ଦେବୁ, ଯେଉଁଟାକି ମିକ୍ସ କରିବୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ଚାମଚ ସାହାଯ୍ୟରେ ଆମେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଦେବୁ।
ହବନି ସେଠି ଚିକେନ ଟିକେ ନାଁ ରହିବ।
ଆଉ ଟିକେ। ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ଆମେ ମିକ୍ସ କରିଦେଇକି, ଯେହେତୁ ଏଇଟା ବହଳିଆ କରିବା ପାଇଁ, ମାନେ ସୁପ୍ଟା ଟିକେ ବହଳିଆ ହେବା ପାଇଁ କର୍ଣ୍ଣଫ୍ଲାୱାର ପାଉଡ଼ର ଦିଆଯାଏ। ଆଉ ଟିକେ ଦେଲୁ। ତ ଆମେ ବର୍ତ୍ତମାନ ଭିନେଗାର, ଯେଉଁଟାକି ଭିନେଗାର ଦିଆଯିବ ତା ସାଙ୍ଗରେ, ଭିନେଗାର ଦେଲୁ। ଆଉ ଟିକେ ଦିଅନ୍ତୁ ଭିନେଗାର। ବାସ୍, ଭିନେଗାର ଦିଆଯିବ। ସେଟା ବର୍ତ୍ତମାନ ପଡ଼ିଲା ସୋୟା ସସ୍। ସୋୟା ସସ୍ ଦିଆଗଲା। ବର୍ତ୍ତମାନ ଆମର ଚିଲି ସସ୍ ଦିଆହେଉଛି, କାହିଁକିନା ଚିଲିଟା ହେଲେ ଟିକେ ରାଗ ରାଗ ଲାଗିବ, ଟେଷ୍ଟଟା ଭଲ ଲାଗିବ। ଚିଲି ସସ୍ ଦିଆହେବ ବର୍ତ୍ତମାନ। ବର୍ତ୍ତମାନ ଚିଲି ସସ୍ ବି ଆଡ଼୍ ହେଇଗଲା। ତାପରେ ପକାଇବା ଆମେ ଟମାଟୋ ସସ୍। ତା ମଝିରେ ଆମ ସୁପ୍ ବି ମାନେ ଆମର ରେଡ଼ି ହେଇଗଲାଣି, ଟମାଟୋ ସସ୍ ରେଡ଼ି। ଏସବୁ ମିକ୍ସ କରିଦେବା। ମିକ୍ସ କରିକି ତାପରେ ଆମେ ଦେଖିପାରୁଥିବେ, ଯେଉଁ ଭଳିଆ ମିକ୍ସ ହେବାର ଯେଉଁ ଇଏଟା, ଆମର ବ୍ୟାଟରଟା କେଉଁ ଭଳିଆ ପୁରା ଜବରଦସ୍ତ ଦେଖାଯାଉଛି। ବର୍ତ୍ତମାନ ଆମେ ଏଟାକୁ ମିକ୍ସ କରିଦେଲୁ। ମିକ୍ସ କରିକି ବର୍ତ୍ତମାନ ଆମେ ଡାଇରେକ୍ଟ ସୁପ୍ରେ ଦେଇଦେବୁ। ବର୍ତ୍ତମାନ ଆମେ ଦେଇଦେଲୁ। ବର୍ତ୍ତମାନ ଆମର ଯେତେ ସବୁ ସସ୍ ପଡ଼ିଗଲା ପରେ ଆପଣ ଦେଖିପାରୁଥିବେ, ମାନେ ସୁପ୍ଟାର କେଉଁ ଭଳିଆ କଲର୍ ଆସିଗଲା ଏବେ। ଅଲରେଡ଼ି ପୁରା ଜବରଦସ୍ତ କଲର୍ ଆସିଗଲା, ଦେଖିପାରୁଥିବେ, ଏଇଭଳିଆ କିଛି କଲର୍ ରହିଲା। ତ ବର୍ତ୍ତମାନ ଆମେ ୟାକୁ ମାନେ ବହଳିଆ ବନେଇବା ପାଇଁ ତାକୁ ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଯେଉଁ ଆମେ ଗୋଳେଇକି ରଖିଥିଲୁ, ଗୋଳେଇବାଟା ଆମେ କର୍ଣ୍ଣଫ୍ଲାୱାର ଦେବୁ। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲୁ, ଯେହେତୁ ଆମକୁ ଗାଢ଼ା କରିବାର ଅଛି, ତ ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ପାଣିଟା ଦେଇଦେଲେ ୟା ସାଙ୍ଗରେ। ଦେଖିପାରୁଥିବେ, କର୍ଣ୍ଣଫ୍ଲାୱାର ପାଣି ଦେଇ ସାରିଲା ପରେ ସେ ବର୍ତ୍ତମାନ ତାପରେ ୟା ସାଙ୍ଗରେ ଯେଉଁ ଭାଜି ରଖିଥିଲେ ଆମେ ନୁଡ଼ଲ୍ସ ଗୁଡ଼ା, ସେ ଯେଉଁ ଭଳିଆ ଦେଖିଥିଲେ, ଯେଉଁ ଭାଜି ରଖାହେଇଥିଲା ନୁଡ଼ଲ୍ସ ଗୁଡ଼ା, ଏଗୁଡ଼ା ସବୁ ଦେଇ ଦିଆହେବ ତା ସାଙ୍ଗରେ। ତ ଦେଖିପାରୁଥିବେ, ଏଇଭଳିଆ କିଛି ରହିଲା। ତାକୁ ଆମେ ନୁଡ଼ଲ୍ସ ଗୁଡ଼ା ବି ଦେଇଦେଲୁ। ତ ହାଲକା କ୍ରଞ୍ଚିନେସ୍ ରହିବ, ଯେମିତି ଭଲ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ପୁରା ସୁପ୍ ଆମର ପୁରା ବହଳିଆ ହେଇଗଲାଣି। ଯେମିତି ଆମେ ଦେଖିଥିଲୁ, ସେଇଭଳିଆ ଅବଶ୍ୟ ସୁପ୍ ବି ହେଇଛି। ଟେଷ୍ଟ କରିବା। ଟେଷ୍ଟ କଲା ପରେ କେଉଁ ଭଳିଆ ଲାଗୁଛି କ'ଣ ନାହିଁ, ଆପଣଙ୍କୁ ରିଭ୍ୟୁ ଦେବି, ଯେହେତୁ ଆମେ ନିଜେ ବନେଇଛୁ।
ତ ଆଜି ନିଜେ ବନେଇବାର ଟେଷ୍ଟଟା କେଉଁ ଭଳିଆ ରହୁଛି, ଆପଣମାନଙ୍କୁ ନିହାତି ଜଣେଇବୁ। ତ ଯେଉଁମାନେ ବି ନୂଆ ନୂଆ ଇଣ୍ଟରେଷ୍ଟ ଅଛି, ମାନେ ଏମିତି ନୂଆ ନୂଆ ଖାଇବା ବନେଇବା ପାଇଁ, ଆପଣମାନେ ବି ଶିଖନ୍ତୁ, ବର୍ଷା ପାଗରେ ଘରେ ବନାନ୍ତୁ, ଖାଆନ୍ତୁ, କେଉଁ ଭଳିଆ ଲାଗୁଛି ଆପଣମାନେ ବି ନିହାତି କମେଣ୍ଟ କରନ୍ତୁ।
ଏଇ
ଦେଖିପାରୁଥିବେ, ପୁରା ବେଟେଡ଼ ଜବରଦସ୍ତ, ଯେମିତିକି ଆମେ ମାର୍କେଟରେ ସବୁ ମାନେ ଥିକନେସ୍ ବାଲା ଆମେ ସୁପ୍ ପିଉ। ତ ଦେଖିପାରୁଥିବେ, ସୁପ୍ ସେଇଭଳିଆ ହେଇଛି, ପୁରା ଜବରଦସ୍ତ। ତ ବେଶୀ ଆମେ ୟାକୁ ମାନେ ନ ଘାଣ୍ଟିକି, ଟାଇମ୍ ୱେଷ୍ଟ ନ କରିକି ୟାକୁ ବର୍ତ୍ତମାନ ଆମେ ଅଲମୋଷ୍ଟ ତ ହେଇଗଲାଣି ମୋତେ ଜଣାପଡ଼ୁଛି।
କାଚ କଣ ଗୋଟେ ଭାଇଙ୍କର ମିଳିଥିଲା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବନ୍ଦ କରିଦେଲୁ ଏଟାକୁ, ପୁରା ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ସର୍ଭ କରିବୁ ଗରମ ଗରମ ସୁପ୍, ମଞ୍ଚାଉ ସୁପ୍। ଚାଲ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ତ ଆମ କାଚ ବାଉଲ୍ ବି ରେଡ଼ି, ଚାଲନ୍ତୁ। ତ ବର୍ତ୍ତମାନ ଆମେ ବାଢ଼ିବା, ଚାଲନ୍ତୁ ତ ଦେଖିବା କେଉଁ ଭଳିଆ। ଦେଖନ୍ତୁ, ଥିକନେସ୍ କେଉଁ ଭଳିଆ ହେଇଛି। ଯେହେତୁ ଟିକେ ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ ପୁରା ଥିକ୍ କେଉଁ ଭଳିଆ ହେଇଛି। ଯେହେତୁ ଘର ହେଇଛି, ତ ପରିବା ପୁରା ସଫିସିଏଣ୍ଟ ପରିବା। ଦେଖିପାରୁଥିବେ ପୁରା ମଞ୍ଚାଉ। ଆମେ ଯେତିକି ବନେଇଛୁ, ଆମେ ଚାରି ଜଣ ଖାଇବା ପାଇଁ, ମାନେ ଆମେ ଦୁଇ ଜଣ ଖାଇବୁ, କିନ୍ତୁ ଚାରି ଜଣ ପାଇଁ ସୁପ୍ ହେଇଛି ବର୍ତ୍ତମାନ।
ସବୁ ଗୁଡ଼ାକ ଦେଇଦେ।
ତ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଟା ମାନେ ରେଡ଼ି ହେଇଗଲା ମଞ୍ଚାଉ ସୁପ୍। ତ ଟ୍ରାଏ କରିବା, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଫାଷ୍ଟ ବାଇଟ୍ ନେବା। ଦେଖିପାରୁଥିବେ କେଉଁ ଭଳିଆ ବହଳିଆ ହେଇଛି, ଯେଉଁ ଭଳିଆ ଦୋକାନ ଲୋକ ମାନେ ଆଣିଲେ ଆମେ ଯେଉଁ ଭଳିଆ ଲାଗେ, ସେଇଭଳିଆ ହେଇଛି। ତ ଟ୍ରାଏ କରିବା, ଚାଲନ୍ତୁ ଫାଷ୍ଟ ବାଇଟ୍। ଜୟ ଜଗନ୍ନାଥ। ବେଷ୍ଟ ଭାଇ, ବହୁତ ବଢ଼ିଆ ହେଇଛି। ମୁଁ ତ ଟେଷ୍ଟ କଲି, ଓଭରଅଲ୍ ବେଷ୍ଟ ହେଇଛି। ମାନେ ଆମର ଯେମିତି ଆମେ ମାର୍କେଟରେ ଖାଉ, ତାଠୁ ଟିକେ କମ୍ ହେଇଛି, କାରଣ ଯେହେତୁ ମାର୍କେଟ ଜିନିଷ ଆଉ ଘର ବନେଇବା ଭିତରେ ଡିଫରେନ୍ସ ତ ରହିବ। ତ ଓଭରଅଲ୍ ବେଷ୍ଟ ଅଛି, ହେଲ୍ଦି ଜିନିଷ। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ କେଉଁ ଭଳିଆ ବନେଇଲେ ଆପଣମାନେ ତ ପ୍ରୋସେସ୍ ଦେଖିଲେ, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ନିହାତି କମେଣ୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। Thank you, ଧନ୍ୟବାଦ ଏତେ ଧରି ବ୍ଲଗ୍ଟିକୁ ଦେଖିଥିବାରୁ। Bye, thank you.